କରୁଛି ଗୋଟେ ଫ୍ରେଶ୍ ଏପିସୋଡକୁ। ଗାଁ ହଉ କି ସହର, ସବୁଠି ସମସ୍ତଙ୍କ ପ୍ରିୟ ଖାଣ୍ଟି ଓଡ଼ିଆ ଝିଅ, powered by Madhukunj number 1 Agarbatti, supported by Balaji Coconut Oil, jewellery partner Senco Gold and Diamonds. ପୁଣି ଥରେ ସେଇ ସହରରେ ଯୋଉଠି ଆପଣଙ୍କୁ ଅଧା ଛାଡ଼ିକି ଯାଇଥିଲୁ, କିନ୍ତୁ ପ୍ରମିସ୍ କରିଥିଲୁ ଆଉ କିଛି ଜଣ ନୂଆ ପ୍ରତିଭାଙ୍କୁ ନେଇକି ଆସିବୁ। ଡିରେକ୍ଟଲି ଯିବା ଶ୍ରୀତମ ଭାଇଙ୍କ ପାଖକୁ।
ଦିଟା ବାଲେଶ୍ୱର ସୁନ୍ଦରୀ ପାଖରେ ବସିଛନ୍ତି, ସାମ୍ନାରେ ବାଲେଶ୍ୱର ସୁନ୍ଦରୀ ଠିଆ ହେଇଛନ୍ତି। ଆକ୍ଚୁଆଲି କ'ଣ ହେଉଛି, ଯେତେବେଳେ ପାଖରେ ବହୁତ ଭଲ ଜିନିଷଟା ଥିବ, ମାନେ ସାମ୍ନା ଯେଉଁମାନେ ସବୁ ଆସିବେ ତାଙ୍କ ସହିତ କମ୍ପେୟାର କରି ହେଇଯାଏ। ମାନେ ଆମ ପାଖରେ ଏମିତିଆ ଅଛନ୍ତି, ତାଙ୍କଠାରୁ ଆଉ କିଏ ଭଲ ଆସିବ, ସେଇଟା ସବୁବେଳେ ହେଉଛି ସନ୍ଧାନ ଥାଏ, ଆଖି ସବୁବେଳେ ସେଇଆ ଖୋଜୁଥାଏ। କିନ୍ତୁ ବାଲେଶ୍ୱର ହେଉଛି ପୁରା ବୋବାଲ କରିଛନ୍ତି, ମସ୍ତ କରିଛନ୍ତି। ଲାଷ୍ଟ ଏପିସୋଡ଼ରେ ମଧ୍ୟ ବହୁତ ବଢ଼ିଆ ପରଫର୍ମ କରିଥିଲେ, ଆଜି ମଧ୍ୟ ବହୁତ ଭଲ ପରଫର୍ମାନ୍ସ ଦେବେ, ମୁଁ ଆଶା ଏବଂ ଭରସାରେ ରହୁଛି।
ବହୁତ ବହୁତ ଧନ୍ୟବାଦ। ଜିନା, ବାଲେଶ୍ୱରିଆ ଝିଅ ସବୁବେଳେ ଷ୍ଟାଇଲରେ ହଉ, ସ୍ମାଇଲରେ ହଉ, ସବୁବେଳେ ସମସ୍ତଙ୍କୁ ଟ୍ୟୁସନ୍ କରନ୍ତି ଆଣ୍ଡ ଲାଷ୍ଟ ଏପିସୋଡ଼ରେ ସମସ୍ତଙ୍କୁ ଟ୍ୟୁସନ୍ କରିଛନ୍ତି। ଏଥରର ଏପିସୋଡ଼ର କ'ଣ ଏକ୍ସପେକ୍ଟେସନ୍ ରହିଛି?
ବାଲେଶ୍ୱରୀ ଭାରି ଫୁଲେଇ, ଭାରି ଗେହ୍ଲେଇ ଆଣ୍ଡ ଷ୍ଟାଇଲ୍ ଉପରେ ତାଙ୍କର ବହୁତ ଆଇଡ଼ିଆ ଅଛି। ଲାଇକ୍ ତାଙ୍କୁ ଭଲ ଲାଗେ ସଜେଇ ହେବା ପାଇଁ। କିଛି କିଛି ଜଣଙ୍କର ବହୁତ କିଛି ହେଉଛି, ମୁଣ୍ଡିଆ ମାରି ଦେଉଛନ୍ତି ଆସିକି ସେ, କାହିଁକି ନା ତାଙ୍କର ସେ ଭାବୁଛନ୍ତି କି ଆହୁରି ବେଟର୍ ଆସିବେ, ଆହୁରି ବେଟର୍ ଆସିବେ। ତ ସେଇଟା ତାଙ୍କର ଭୁଲ ନାହିଁ, ବାଲେଶ୍ୱରରେ ସବୁ ସେମିତି ଅଛନ୍ତି ନା, ତ ଏମାନେ କ'ଣ କରିବେ?
ସେଇଥିପାଇଁ ବାଲେଶ୍ୱରର ଝିଅମାନଙ୍କ ସହିତ ଯଦି ଖାଣ୍ଟି ଓଡ଼ିଆ ଝିଅର ଟ୍ୟାଗଲାଇନ୍ ଲାଗିଯାଏ, ତାହେଲେ ସବୁଠୁ ଅଧିକା ବୋଧେ ଜିନା ହିଁ ଖୁସି ହେବେ।
ୟେସ୍, ବହୁତ ହି ଖୁସି ହେବିନି କେନେ? ହଁ।
କିସ କହିଲ, ଯାହା ବି କହିଲ ବଢ଼ିଆ କହିଲ। Thank you so much ଏତେ ବଢ଼ିଆ କମ୍ପ୍ଲିମେଣ୍ଟ ପାଇଁ, ଏତେ ବଢ଼ିଆ କମେଣ୍ଟସ୍ ପାଇଁ। ଜମା ଡେରି କରିବାନି, ଆପଣ ବି ଅପେକ୍ଷା କରିକି ବସିଛନ୍ତି। ଆଜିର ଶୋକୁ ଆଗକୁ ବଢ଼େଇବା, welcome କରିବା ଆଜିର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟକୁ ଗୋଟେ ଜୋରଦାର ତାଳି ସହିତ।
କ'ଣ ନାଁ ତମର?
ତନୁଶ୍ରୀ ପାଢ଼ୀ।
ତନୁଶ୍ରୀ। ତନୁଶ୍ରୀ ମାନେ କ'ଣ?
ଶରୀର ଆଉ ଶ୍ରୀ ହେଲା ଲକ୍ଷ୍ମୀ।
ଆଚ୍ଛା, ତମ ଭିତରେ ଲକ୍ଷ୍ମୀ ଅଛନ୍ତି?
ଆଜ୍ଞା।
ଆରେ ବାବା, ଲକ୍ଷ୍ମୀଙ୍କ ଦେଢ଼ଶୁରଙ୍କ ନାଁ କ'ଣ?
ବଳରାମ।
ଆଉ ଲକ୍ଷ୍ମୀଙ୍କର ସ୍ୱାମୀଙ୍କର?
କାଳିଆ।
ଆରେ କାନ ଧରି କଣ ନିଜେ ଲକ୍ଷ୍ମୀ ନା କ'ଣ? ନା ନବନି। ଆଉ ବାପାଙ୍କ ନାଁ?
ଆଜ୍ଞା?
ବାପାଙ୍କ ନାଁ?
ଶ୍ୟାମସୁନ୍ଦର ପାଢ଼ୀ।
ତମର ନୁହେଁ, ଲକ୍ଷ୍ମୀଙ୍କର।
ବରୁଣ।
ବରୁଣ।
ମୋ ପାଖରେ ଗୋଟେ ପ୍ରଶ୍ନ ଅଛି। ତମେ ତ ଆସିଛ ବାଲେଶ୍ୱର ନା କୋଉଠୁ?
ଆଜ୍ଞା।
ସେଠି ଗୋଟେ ପ୍ରସିଦ୍ଧ ମନ୍ଦିର ଅଛି କ୍ଷୀରଚୋରା, କ'ଣ ସେ ମନ୍ଦିର?
ଗୋପୀନାଥ ମନ୍ଦିର।
ହଁ, ତା ସହିତ କୋଣାର୍କର କ'ଣ ସମ୍ପର୍କ?
ତା ସହିତ କୋଣାର୍କର?
କୋଣାର୍କ ମନ୍ଦିର ଆଉ ସେଇ ମନ୍ଦିର ଭିତରେ ସମ୍ପର୍କ କ'ଣ? ମୁଣ୍ଡ କୁଣ୍ଡ କାଳେ ଆସିପାରିବ ଏମିତିଆ କଲ।
ପୁପେ ଭାଇ, ତମେ ଯେତେବେଳେ କୋଶ୍ଚିନ୍ ପଚାରୁଛ, ପାଟି ଖୋଲିଲା ମାନେ ହେଉଛି କଷ୍ଟ କୋଶ୍ଚିନ୍ ବାହାରୁଛି।
ସମ୍ପର୍କ ଅଛି ଯେ ଜାଣି ମୁଁ ଯୋଉ ଗଲେ କାଳେ ଜାଣିଥିବ।
ଦେଖ, ଗୋଟେ କୋଶ୍ଚିନ୍ ପଚାରିବି, ସୁଜା କୋଶ୍ଚିନ୍ ପଚାରିବି, ସେ କେତେ ବଢିଆ କହିବେ।
ତାଙ୍କ ଏରିଆ ମନ୍ଦିର। ସେ ତ ବହୁତ ସୁଜା କ୍ୱେଶ୍ଚନ, ଭାରି ସୁଜା କ୍ୱେଶ୍ଚନ ପଚାର।
ଦେଖ, ମହାପ୍ରସାଦରେ ଆମେ ସବୁଦିନ ଖାଉଥିବା କୋଉ ଫଳ ପଡ଼େ ନାହିଁ, ମାନେ କୋଉ ପରିବା ପଡ଼େ ନାହିଁ?
କୋଉ ପରିବା ପଡ଼େ ନାହିଁ?
ନା, ମହାପ୍ରସାଦରେ।
ଆମେ ଖାଉଥିବା ସବୁଦିନ କୋଉ ପ୍ରସାଦ ପଡ଼େ ନାହିଁ?
କୋଉ ପରିବାଟା ପଡ଼େ ନାହିଁ?
କଲରା।
କଲରାଟା ଆମେ ପଡ଼େ ନାହିଁ, ସବୁଦିନ ଖାଆନ୍ତି କଲରା ଆମେ। ଆଚ୍ଛା, ତମ ଆଉ ଗୋଟେ
ଆଳୁ।
ଆଚ୍ଛା, କ'ଣ କରିବ?
ମୁଁ ଓଡ଼ିଶୀ ଶିଖିଛି, ଡ୍ୟାନ୍ସ ଆକ୍ଟିଂ ବି କରିପାରିବି।
ଓଡ଼ିଶୀ ଶିଖିଛ ନା ଓଡ଼ିଶୀ?
ଓଡ଼ିଶୀ।
ଓଡ଼ିଶୀ, ହଁ।
ବାଲେଶ୍ୱର ଓଡ଼ିଶୀ।
ଆରେ ଏଇଠି ଯାହା ଯାହା ଅଛି କିସ କରିପାରିବୁ?
ର, ମୁଁ ତତେ କଥା ହେଇସାର ଆଗେ। ଜିନା, ଓଡ଼ିଶୀ ନା ଓଡ଼ିଶୀ?
ଓଡ଼ିଶୀ।
ଓ ଓ।
ସେ ଓଡ଼ିଶୀ ଓ ଡ଼ରେ।
ସେଟା ମୁଁ ଜାଣିଛି। କ ଓଡ଼ିଶୀ।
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 ହଁ, ଆଉ ଥରେ କହ।
ଓଡ଼ିଶୀ।
ଓଡ଼ିଶୀ ନୁହେଁ, ଓଡ଼ିଶୀ।
ଓଡ଼ିଶୀ।
ଓଡ଼ିଶୀ ନୁହେଁ।
ଓଡ଼ିଶୀ।
ଓଡ଼ିଶୀ, ଓଡ଼ିଶୀ, ଓଡ଼ିଶୀ।
ଓଡ଼ିଶୀ।
ଓଡ଼ିଶୀ ବା।
ହଁ, ଆଉ ଥରେ କହ।
ତ ଦଶ ଶୁଣ, ତମେ 10 ଥର ଓଡ଼ିଶୀ କହିଲ।
ଓଡ଼ିଶୀ, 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 ଓଡ଼ିଶୀ।
ଆଚ୍ଛା, ଓ ଗୋଟେ ଅଲଗା, ଇ ଗୋଟେ ଅଲଗା।
ନାଇଁ, ତାର ଶୁଣ, ଏଇଠି ଓଡ଼ିଶୀ, ଉଡ଼ିଶୀ, ଉଡ଼େଶୀ, ଉଡ଼ାସି। ଆରେ 10 କହିଲ।
ଓଡ଼ିଶୀ, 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 ଓଡ଼ିଶୀ।
ପୁଣି ଓଡ଼ିଶୀ ହେଇଗଲା।
ଓଡ଼ିଶୀ।
ଆରେ କିଏ ଉଡ଼ିବ?
ଓ।
ଆଚ୍ଛା, କହ ଗୋଡ଼। ଆଚ୍ଛା, ଏଇଠୁ ଆରମ୍ଭ କରିବା ଯୋଉଟା ତାଙ୍କ ଭୁଲ ଅଛି। ଗୋଡ଼ କହ, ଗୋଡ଼।
ଗୋଡ଼।
ହଁ, କହ ଗୋଡ଼।
ଗୋଡ଼।
ହଁ।
ଗୋଡ଼।
ହଁ।
ଗୋଡ଼, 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 ଗୋଡ଼,
ମୋର।
ଗୋଡ଼, ଗୋଡ଼।
ଗୁଡ଼ ନୁହେଁ, ଗୋଡ଼।
ଗୋଡ଼, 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 ଗୋଡ଼।
ଗୋରୁ।
ଗୋଡ଼।
ଗୋରୁ।
ଆରେ ଛୁଆ ବେ, ତୁ ଏଇଠୁ ଖାଇତେ ଯିବୁ ନା?
ଆଜ୍ଞା।
ଖାଇତେ ଯିବୁ?
ଗୁଡ଼।
କିସ କରିମି କହ, ଛାଡ଼ ଦେ।
କିସ କହିବି, କେନେ କହିବି?
ଆଚ୍ଛା, ଯାହା ସବୁ ଅଛି ସେଥିରେ କିସ କରିପାରିବ?
ମୁଁ ଢିଙ୍କି କୁଟି ପାରିମି, ଚାଉଳ ହେଉଛି ପାଛୁଡ଼ି ପାରିମି, ଆକୁ ବାଟି ପାରିମି, ତାକୁ ଘୁରେଇ ପାରିମି।
ଆଚ୍ଛା, ଚାଉଳ ପାଛୁଡ଼ିଲୁ ଟିକେ।
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୋଲି ବୋଲି ଖାଲି କହିବ, ଆରେ ବା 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 ବା। ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି, ନୋ ଗ୍ୟାରେଣ୍ଟି, ଯିଏ ରଖିବ ପାନେ ଚାଖିବ, ହଁ ବା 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 ବା। ଥରେ ହଲେଇ ଦେଲେ ଦିଲ ମୋର।
ଆମର ସେଇଠି ପଡ଼ିଛି, ଉଠେଇଲ ଆଗ। ହଁ, ମତେ ଲାଗିଲା ଚଢ଼ିଯିବ ତା ଉପରେ।
ନାଇଁ।
ଆଉ କ'ଣ ଓଡ଼ିଶୀ କ'ଣ ଶିଖୁଛ?
ଓଡ଼ିଶୀ।
ହେଲେ ଠିକ।
ଓଡ଼ିଶୀ ଶିଖୁଛ, ଏମିତି ତାଳଟା ବେତାଳ ବେଳେ ବେଳେ କାହିଁକି ହେଇଯାଉଛି?
Thank you.
Thank you.
ତମେ ଓଡ଼ିଶୀ ଶିଖିକିନା ତାଳରେ ନାଚୁନ?
ମୁଁ ଓଡ଼ିଶୀ ବି ନାଚି ପାରିମି।
ନା, ଓଡ଼ିଶୀ ନାଚି ପାରୁନ ପା ତମେ, ତାଳରେ ନାଚି।
ଏଇଟା କ'ଣ ଓଡ଼ିଶୀ?
ନା, ଏଇଟା ନୁହଁ ଯେ ଏଇଟା ତାଳରେ ନାଚି ପାରୁନ।
ଶୁଣ ମାମା, ଓଡ଼ିଶୀ ଗୋଟେ ଏମିତି ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ ଶିଖିଥିବ ନା,
ଯିଏ ଯୋଉଥିରେ ନାଚ।
ହଁ, ମୁଁ ନାଚ ହଁ, ମୁଁ କରିଦେମି।
ପୃଥିବୀର ସବୁ ଡ୍ୟାନ୍ସ କରିଦବ। ହଁ, ଠିକ ଅଛି, thank you, next time.
କ'ଣ ନା?
ସୁଲଗ୍ନା ସେନ।
ସୁଲଗ୍ନା ସେନ, ଓକେ। ତ ଏଇଟା ତୁମର କ୍ୟାରିୟର କରିବାର ଅଛି ସେଇଥିପାଇଁ ଆସିଲ ନା ଖାଣ୍ଟି ଓଡ଼ିଆ ଝିଅ ଦେଖିକି ନିଜ ଭିତରେ ଗୋଟେ ଓଡ଼ିଆ ଝିଅକୁ ଖୋଜି ପାରିଲ ବୋଲି ଆସିଲ?
ଖାଣ୍ଟି ଓଡ଼ିଆ ଝିଅ ଭାବେ ନିଜକୁ ଗୋଟେ ଓଡ଼ିଆ ଝିଅ ବୋଲି ପରିଚିତ କରିବା ପାଇଁ ଏଟାକୁ ଆସିଲି।
ଆଚ୍ଛା, ଠିକ୍ ଅଛି। ପରିଚିତ ତ ସମସ୍ତଙ୍କୁ କରେଇବା, ବଟ୍ ସର୍ବପ୍ରଥମେ ଅଡ଼ିଏନ୍ସ ମାନଙ୍କୁ ଗୋଟେ ଓଡ଼ିଆଣୀ ହିସାବରେ ନିଜର ପରିଚୟ କେମିତି ଦେବ?
ନମସ୍କାର, ମୁଁ ସୁଲଗ୍ନା ସେନ, ମୁଁ ବାଲେଶ୍ୱରରୁ ଆସିଛି। ମୁଁ ବର୍ତ୍ତମାନ ଯୁକ୍ତ 3 ପାଠ ପଢ଼ୁଛି। ଆଉ ମୁଁ ଓଡ଼ିଆ ହିସାବରେ ଓଡ଼ିଆ ଝିଅର କେମିତି ଗୋଟେ ପ୍ରଧାନ କର୍ତ୍ତବ୍ୟ, ଓଡ଼ିଆ ଝିଅ କ'ଣ କ'ଣ ଜାଣିଥାଏ, କ'ଣ ଶିଖିଥାଏ, ତାହା ଦେଖିବା ପାଇଁ ମୁଁ ଏଇ ଶୋକୁ ଆସିଛି।
ଠିକ୍ ଅଛି, very nice, all the best.
ନମସ୍କାର, କ'ଣ ତମ ନାଁ?
ସୁଲଗ୍ନା ସେନ।
ବେଙ୍ଗଲୀ? ଆଚ୍ଛା, କୋଉଠୁ ଆସିଛ?
ବାଲେଶ୍ୱର ସୋର।
କ'ଣ କର ତମେ?
ସିଟି କମ୍ପ୍ଲିଟ୍ କରିଛି।
ସିଟି?
ଆଜ୍ଞା।
ମାନେ ପିଲାଙ୍କ ଉପରେ ପାଠ ପଢ଼ାଇବ?
ଆଜ୍ଞା।
ସାବାସ। ତମେ ଗୋଟେ କାମ କର, ଆମ 5 ଜଣଙ୍କୁ ଆଗେ ପାଠ ପଢ଼େଇ ସାର।
ଆମମାନଙ୍କୁ ପାଠ ପଢା।
ତମେ ଭାବ ଗୋଟେ କ୍ଲାସ୍ ଅଛି, ତମେ ହଉଛ ପ୍ରଥମ ଦିନ। ଚାଲ, ଆଉ ଥରେ ଏଣ୍ଟ୍ରି କର।
ଆମେ 5 ଜଣ ଷ୍ଟୁଡେଣ୍ଟ।
ଷ୍ଟୁଡେଣ୍ଟ।
ପ୍ରଥମ ଥର ଆପଣ ଆସୁଛନ୍ତି।
ଚାଲ, ଆସ।
Good morning.
Morning teacher.
Good morning student.
Good morning teacher.
ଆଚ୍ଛା, ଆଜି ଆମେ କ'ଣ ପଢିବା ଜାଣିଛ?
ନାଇଁ ଟିଚର।
ମ୍ୟାମ୍, ଆପଣ ଏଇ ଶାଢ଼ୀଟା କୋଉଠୁ କିଣିଲେ? ମତେ ଏଇ ଶାଢ଼ୀଟା ଦରକାର ଜି।
ଦୋକାନରୁ।
ମତେ ସେ
ଏ ମ୍ୟାଡାମ ଏବେ ଆମର ଏଇଠି ନଥିଲେ ତ?
ମ୍ୟାଡାମ, ଆମେ ଆଜି ପଢିବନି, ଆମେ ଆଜି ଖେଳିବା।
ହଁ, ଆମେ ସବୁ କରିବା, ପଢା ସହିତ ଖେଳ।
ନା, ଆଗେ ଖେଳିବା, ଆଗେ ଖେଳିବା।
ମତେ ଭୋକ ଲାଗିଛି, ମୁଁ ଖାଇବି ଆଗ।
ଆଗେ ପଢିବା, ତାପରେ ଖାଇବା।
ନା, ଆଗେ ଖେଳିବା, ଆଗେ
କବାଡି ଖେଳିବା, କବାଡି ଖେଳିବା।
ଆଗେ ଖେଳିବା।
ମ୍ୟାଡାମ ଗୋଟେ ପଟ।
ନାଇଁ ନାଇଁ, ମ୍ୟାଡାମ ନା, ମ୍ୟାଡାମ ନା, ଆଗେ ଆମକୁ ଡ୍ୟାନ୍ସ କରିକି ଦେଖେଇବେ।
ମତେ ଭଲ ଲାଗିବ।
ଦେଖିବୁ।
ମ୍ୟାଡାମ, ପ୍ଲିଜ, ଆଗେ ଡ୍ୟାନ୍ସ।
ମ୍ୟାଡାମ, ୟାକୁ ନେଇକି ଯାଆନ୍ତୁ, ଏ ଖାଲି ଛିଙ୍କୁଛି ଏଠି ବସିକି।
ନାଇଁ, ସେ ମତେ ମାରୁଛି।
ଜଲ୍ଦି
ଇଏ ମତେ ମାରୁଛି ବି।
ମ୍ୟାଡାମ, ଆପଣ
ନାଇଁ, ୟାକୁ କ୍ଲାସରୁ ବାହାର
ଗନ୍ଧିଆ ଗନ୍ଧିଆ କଲାଣି।
ମ୍ୟାଡାମ, ଆଗେ ଆପଣ ତାଙ୍କ ଆପଣଙ୍କ କାନିରେ ତା ସିଙ୍ଗାଣି ପୋଛି ଦିଅନ୍ତୁ, ପ୍ଲିଜ ମ୍ୟାଡାମ।
ବହୁତ ଗନ୍ଧିଆ।
ଗନ୍ଧୁ ମ୍ୟାଡାମ, ପ୍ଲିଜ।
ଘରୁ ରୁମାଲ ଦେଇନାହାନ୍ତି।
ମ୍ୟାଡାମ, ପ୍ଲିଜ, ତାକୁ ଗନ୍ଧଉଛି ଶୀତ।
ବାବୁ, କାହିଁକି ଛିଙ୍କୁଛୁ ରେ? ବାବୁ, କାହିଁକି ଛିଙ୍କୁଛୁ?
ବାବୁ କିଏ? କାନିରେ ପୋଛି ଦିଅନ୍ତୁ।
ଏ ମ୍ୟାଡାମଙ୍କ ହାତରେ ସବୁ ଚିଙ୍ଗାଣି ଲାଗିଲା।
କାନି କାଇଁ?
ମ୍ୟାଡାମ ଛଡେଇ ଦଉଛନ୍ତି ଖାଲି।
ଗନ୍ଦା ମ୍ୟାଡାମ, ଏ ଗନ୍ଦା
Madam, dance dance.
Madam, dance.
ସାଙ୍ଗ ୟାଙ୍କୁ ନେଇ ଡ୍ୟାନ୍ସ।
ମ୍ୟାଡାମ କିତକି ଖେଳିବେ।
ସିଏ ଆପଣ ସହିତ ଡ୍ୟାନ୍ସ କଲେ ସାଙ୍ଗେ ସାଙ୍ଗେ ବଡ ପିଲା ହେଇଯିବ, ସେ ଛୋଟ ପିଲା ହେଇକି ଥାଉ ସିଏ। ପ୍ଲିଜ ଆପଣ ଏକା ନାଚନ୍ତୁ।
ଆମକୁ ଟିକେ ମ୍ୟୁଜିକ ଦିଅ।
ମ୍ୟାଡ଼ାମ, ପ୍ଲିଜ ନାଚନ୍ତୁ।
हाय तो शाहरुख वाला स्टाइल, हाँ मस्त प्रोफाइल, हाँ କଲା ମତେ ତ ଦୀୱାନୀ। हे ଦେଖି ତ ଲୁଙ୍ଗି ବାଲା ଡାନ୍ସ, ମୁଁ ମାରି ନେଲି ଚାନ୍ସ, ହଁ ଷ୍ଟାର୍ଟ ହେଲା ନୂଆ କାହାଣୀ।
କିଏ ହବ ଆମ ହିରୋଇନ ଭଳି ସୁନ୍ଦରୀ ଭିତରୁ ତତେ ବାଛିଲି, ତୋର ପ୍ରେମରେ ଓ ଡାର୍ଲିଂ ଫସିଗଲି ବାବା ଦିଲ ଡୁବା।
ତୋର ପ୍ରେମରେ ଓ ଡାର୍ଲିଂ ହଟିଗଲି ବାବା ଦିଲ ଡୁବା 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 ଡୁବା।
ଆମ ଓଡ଼ିଆ ଘରର କଥା, ଆମ ଓଡ଼ିଆ ଘରର ଚାଲିଚଳନ ପରମ୍ପରାକୁ ନେଇକି ଆମର ଶୋ ପିଓର ଦେଶୀ ଶୋ ଖାଣ୍ଟି ଓଡ଼ିଆ ଝିଅ। ତ ଓଡ଼ିଆ ଘର କଥା ହେବା, ବାଲେଶ୍ୱରରେ ଗୋଟେ ବଢ଼ିଆ ମନ୍ଦିର ଅଛି, ସୁପ୍ରସିଦ୍ଧ ମନ୍ଦିର, ଦୂର ଦୂରରୁ ଲୋକ ଆସନ୍ତି ବୁଲିବା ପାଇଁ। କ'ଣ ମନ୍ଦିର?
କ୍ଷୀରଚୋରା ମନ୍ଦିର, କ୍ଷୀରଚୋରା ଗୋପୀନାଥ ମନ୍ଦିର, ରେମୁଣାରେ ସେଇଟା। ଆଉ ସେଇଟା ବହୁତ ଫେମସ୍ ସେଇଠି। ସେଠିକାର ଭୋଗ ମାନେ ଯେଉଁଟା କ୍ଷୀରରେ କେବଳ ତିଆରି ହୋଇଥାଏ, ସେଇଟା ବହୁତ ଫେମସ୍। ସେଇଟା ଖାଇବା ପାଇଁ ଲୋକ ବହୁତ ବାଟରୁ ଆସନ୍ତି। ଆଉ ସ୍ପେଶାଲି ସେଇଟା କହିବା ପାଇଁ ଗଲେ ଆମର କୌଣସି ଫେଷ୍ଟିଭାଲ୍ କି କୌଣସି ଅକେଜନ୍ରେ ସେଇ ଜିନିଷ ନ ଆଣିଲେ ନ ହୁଏ।
ଆଚ୍ଛା, କ୍ଷୀର ନୁହେଁ ସେଟା, କ୍ଷୀରା। ଆଣ୍ଡ କ୍ଷୀରାଟା ବହୁତ ଫେମସ୍। ଯେମିତି କହିଲ ବାଲେଶ୍ୱର କଥା, ମୁଁ ଚାହିଁବି କି ତମେ ଜଲ୍ଦି ଜଲ୍ଦି ସିଲେକ୍ଟ ହେଇଯାଅ, ମିଶିକି ଯିବା, କ୍ଷୀରା ଖାଇବା। All the best.
Thank you.
ଏ ହାଏ, କଣ ତମ ନାଁ?
କାଜଲ ନାଥ।
କାଜଲ, ଶାହରୁଖ ଖାନ ତମର ଏତେ ପସନ୍ଦ କାହିଁକି?
ସାର୍, ସିଏ ମୁଁ ନୁହଁ।
ଓ, ଆଉ କୋଉ କାଜଲ?
ସେ ଆଉ ଜଣେ ସେଲିବ୍ରିଟି କାଜଲ ଅଗ୍ରୱାଲା।
ଅଗ୍ରୱାଲା।
ହଁ। ନାଇଁ, ସିଏ ହଉଛି ଦେବଗନ।
ଆଚ୍ଛା, ଠିକ ଅଛି। ଆଚ୍ଛା କାଜଲ, ତମେ କେମିତି ତିଆରି ହୁଅ ସେଇଟା କହିଦିଅ ଆଗେ।
ପିଲାମାନଙ୍କ ପାଇଁ ଅଲଗା ଘରେ ତିଆରି କରାଯାଏ।
ହଁ।
କେମିତି କରାଯାଏ ସେଟା?
ସେଇଟା ନଡ଼ିଆ ଖୋଳାରେ କ'ଣ ଲଗେଇକି।
କଣ ଲଗେଇକି? କଣଟା କୋଉଠି ମିଳେ?
ସାର୍, ସେଇଟା ଜାଣିଥାନ୍ତି ଜେଜେମା ମାନେ ଜାଣିଥାନ୍ତି।
ତମକୁ କିଏ କହୁଥିଲା ତମ ନାଁ କାଜଲ ରଖିବାକୁ? କେତେ ପ୍ରଶ୍ନ।
ବାପା।
ଏଠି କଣ କରିପାରିବ ମାମା ତମେ? ପୂଜା ଆସେ ତମକୁ? ପୂଜା, ଠାକୁର ପୂଜା କର? କୋଉଠି କର?
ଘରେ।
କିଏ କିଏ କରନ୍ତି ମିଶିକି?
ମା କରନ୍ତି ଆଉ ମୁଁ କରେ। ସାନ ଭଉଣୀ ଅଛି ସେ।
କଣ ଗୀତ ଗାଅ ପୂଜା କଲାବେଳେ? କଣ ପ୍ରାର୍ଥନା?
ପୂଜା କଲାବେଳେ ତ ପ୍ରାର୍ଥନା ସେମିତି ଘରେ କିଛି ନଥାଏ। ସନ୍ଧ୍ୟା ଦେଲା ବେଳେ ମୋ ବହି ଅଛି ମାଙ୍କର, ସେଇଟା
କଣ ତମେ ପଢ?
ମଙ୍ଗଳା।
ଆସିବ?
ସେମିତି ଟିକେ ଟିକେ।
ହଉ, ଚାଲ ଆସ।
କଣ କରିପାରିବେ ଆପଣ? ହଁ।
ମୁଁ ଡ୍ୟାନ୍ସ କରିପାରିବି।
କରିପାରିବେ?
ଆଜ୍ଞା।
Music.
Twinkle, twinkle, little star, ଆରେ whole night ଖୋଲା ମୋ ବାର। Twinkle, twinkle, little star, whole night ଖୋଲା ମୋ ବାର। ଆରେ twinkle, twinkle, little star, whole night ଖୋଲା ମୋ ବାର। ଆସୁନା oh my dear, don't fear, ଖୋଲା ଖୋଲା ହବ ପ୍ୟାର।
ଆଲୋ ବେବି, କାଲି ଫୁଲ ଟାଇମ ଦେବି, ହଁ ଡବଲ ଚୁମା ନେବି। ଆଜି ବିଜି ଅଛନ୍ତି ମୋ ସାର୍ କ୍ୟୁଟି, ଏବେ ଚାଲିଛି ମୋର ଡ୍ୟୁଟି, ମୁଁ ଅଛି ଲୋ ପୁରା ଟାଇଟି, ଦେ ଢାଳି ଦେ ଟିକେ ୟା।
Twinkle, twinkle, little star, whole night ଖୋଲା ମୋ ବାର।
ହ୍ୟାଲୋ।
ନମସ୍କାର ସାର୍।
ନମସ୍କାର।
ମ୍ୟାଡ଼ାମ।
କ'ଣ ନାଁ ତମର?
ଅନୁଷା ତରାଇ।
କୋଉ ଗାଁରୁ ଆସିଛ?
ଭଦ୍ରକ ଡିଷ୍ଟ୍ରିକ୍ଟ ଧାମରାରୁ ଆସିଛି।
ଧାମରାରେ କ'ଣ ହୁଏ?
ଧାମରାରେ କ'ଣ ହୁଏ? ଧାମରା ମାଛ ପାଇଁ ଖାଲି ଫେମସ୍, ବଟ୍ ବନ୍ଦର ବି ଅଛି।
ଧାମରାରେ କୋଉ ନଈ ଅଛି?
ବୈତରଣୀ ନଈ।
ଆଉ କୋଉ ନଈ?
ମନ୍ତେଇ ନଈ।
ଆଉ କୋଉ ନଈ?
ଆଉ
ଧାମରାରେ ଯଦି ମୁଁ ଲଞ୍ଚରେ ବସିବି, କୋଉ ଅଭୟାରଣ୍ୟରେ ପହଞ୍ଚିବି?
ସମୁଦ୍ର।
ବଢିଆ, ସମୁଦ୍ରରେ ଯାଇ ପହଞ୍ଚିବ। ବଢିଆ। ଦେ ମା, ତୁ ଗୋଟେ ଦେଇଦେଲୁ ମତେ।
ସାର୍।
ତୁ ଗୋଟେ ଦେଇଦେ, ଆଗ ହାତ ଦେ, ଦେ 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 ଦେ। ଏ ତୋ ଗାଲରେ ନୁହଁରେ, ଏଇଠି ଏଇଠି ମତେ ହାଇ ଫାଇ। ବଢିଆ।
ସାର୍, ମାନେ ଆମ ଘର ହେଉଛି କେନ୍ଦ୍ରାପଡ଼ା, କିନ୍ତୁ ଧାମରା ରହୁଛୁ, ଯାହାକି ମୁଁ ଯେତିକି ଦିନ ରହିଛି ସେ ବିଷୟରେ ଜାଣିଛି।
ସେତିକି ସେ ଜାଣିଛି ନା ଆଉ।
ତାହେଲେ କେନ୍ଦ୍ରାପଡ଼ା ବିଷୟରେ ପଚାରିବା ତତେ। କେନ୍ଦ୍ରାପଡ଼ା ପାଖରେ କ'ଣ କ'ଣ ଅଛି ସବୁ?
ପଟ୍ଟାମୁଣ୍ଡାଇ ଅଛି ଗାଁ, ଆଳି, ଲହୁଣୀ, ଯାଜପୁର, ଏମିତି ବହୁତ ଗାଁ।
କେନ୍ଦ୍ରାପଡ଼ାକୁ ଲାଗିଥିବା ଅନ୍ୟ ଜିଲ୍ଲା ଗୁଡ଼ାକ ନାଁ କୁହ।
ଜିଲ୍ଲା କେନ୍ଦ୍ରାପଡ଼ା।
ଏବେ ତୁ କହିବୁ ଯେ ମୁଁ କେନ୍ଦ୍ରାପଡ଼ା ଆକ୍ଚୁଆଲି ରହୁନଥିଲି। ଆଉ ଗୋଟେ କ'ଣ ଭାବ, କୋଉଠି ରହୁଥିଲୁ?
ନା ସାର୍।
ନାଇଁ, ଜିଲ୍ଲା କ'ଣ କହିଲ? ଜିଲ୍ଲା କାହାକୁ କୁହାଯାଏ?
କେନ୍ଦ୍ରାପଡ଼ା ଜିଲ୍ଲା।
ହେଁ?
ଶୁଭୁନି।
ଡିଷ୍ଟ୍ରିକ୍ଟ।
ଡିଷ୍ଟ୍ରିକ୍ଟ ଇଂଲିଶରେ କହିଦେଲୁ।
ଡିଷ୍ଟ ନା ଡିଷ୍ଟ୍ରିକ୍ଟ ନା କ'ଣ ସେଟା? ନା ଡିଷ୍ଟ୍ରେସ୍ କ'ଣ ସେଟା?
କେତେ ଗୋଟି ଜିଲ୍ଲା ଅଛି ଆମ ରାଜ୍ୟରେ?
ଏ ହେ, ତମେ ଦେବାଶିଷ କଷ୍ଟିଆ ପଚାରିଦେଲ ହେଲା। କେତେଟା ଜିଲ୍ଲା ତମେ ତାକୁ ପଚାରିଛ? ଗୋଟିଏ ଜିଲ୍ଲାରେ ରହିକିରି ଖାଲି ଦ୍ୱିତୀୟରେ ଗଲ ନା?
ଆମ ରାଜ୍ୟର ନାଁ କ'ଣ?
ଭୁବନେଶ୍ୱର।
ଭୁବନେଶ୍ୱର। ଦିଅ।
ଭେରି ଗୁଡ୍। ଏଇଠି ଗୋଟେ ତାଳି ମାର। ଏ ଶୁଣ ଶୁଣ, ଏଇଟା ଗୋଟେ ଭଲ। ଦିଅ, ଦିଅ।
ଦିଅ, ତାଳି ଦିଅ, ପ୍ଲିଜ ପ୍ଲିଜ।
ଠିକ ଅଛି ମାମା, ଆମେ ଯେବେ ଓଡ଼ିଶାକୁ ଆମ ରାଜ୍ୟ ବୋଲି ଜାଣିବା, ସେ ପୁଣି ଥରେ ଆସିବା। ଆମ ରାଜ୍ୟର ନାଁ ହେଉଛି ଓଡ଼ିଶା।
ପୁରା ଗ୍ରୀନ୍ ନି ଆଜି। ଆଚ୍ଛା, ସବୁବେଳେ ଏମିତି ଏଭରଗ୍ରୀନ୍ ହେଇକି ରହିବ ତ?
ଅବଭିୟସଲି, ନିହାତି ମୁଁ ସବୁବେଳେ ଏମିତି ଏଭରଗ୍ରୀନ୍ ହେଇକି ରହିବି।
Okay, that's the spirit and ବହୁତ ସୁନ୍ଦର ଦେଖାଯାଉଛ ଆଜି। କ'ଣ ନାଁ ତମର?
ଭାଗ୍ୟଶ୍ରୀ ପରିଡ଼ା।
ଭାଗ୍ୟଶ୍ରୀ ପରିଡ଼ା। ଭାଗ୍ୟଶ୍ରୀ ପରିଡ଼ାଙ୍କର ଆଜି ଭାଗ୍ୟ ପରୀକ୍ଷା ହେବ ନା କ'ଣ?
ହଁ, ନିହାତି।
ଆଚ୍ଛା, କ'ଣ ଲାଗୁଛି କି ଆଜି ଭାଗ୍ୟରେ କ'ଣ ଅଛି? ଭଲ ମିଳିବ, ଖରାପ ମିଳିବ, କ'ଣ ମିଳିବ? ଆଣ୍ଡ ଯାହା ବି ମିଳିବ, ଓଭରଅଲ୍ ଏକ୍ସପିରିଏନ୍ସ ଏତେ ପର୍ଯ୍ୟନ୍ତ କେମିତି ଲାଗିଲା?
ଏପର୍ଯ୍ୟନ୍ତ ମୋତେ ଆସିକି ବହୁତ ଭଲ ଲାଗିଲା। ଏତେ ସାରା ନୂଆ ସବୁ ମୋ ସାଙ୍ଗ ସବୁ ମିଳିଲେ, ଆଉ ଯାହା ହେବ ଭଗବାନଙ୍କ ଉପରେ ସବୁ ମାନେ ଡିପେଣ୍ଡ କରୁଛି। ମୁଁ ମୋର ନିଜ ବେଷ୍ଟ ଦେଖିବା ପାଇଁ ଚେଷ୍ଟା କରିବି, ଦେନ୍ ଦେଖାଯିବ କ'ଣ ହେବ।
Okay, thank you, all the best.
ଭଉଣୀ, ତମ ଘର କୋଉଠି? ବାଲେଶ୍ୱର, ଯୋଉଠୁ ଜିନା ଆଉ ରିୟାର ଘର, ରାଇଟ୍? ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ?
ଜବାହରଲାଲ ନେହେରୁ।
Thank you, thank you.
Thank you.
Thank you. ଓହୋ।
ଆମେ କମ ସମୟ ହେଲାଣି, ସେଇଥିରେ ଘସି।
ବଢିଆ।
ନାଁଟା କ'ଣ କହିଲେ?
ଭାଗ୍ୟଶ୍ରୀ ପରିଡ଼ା।
ଭାଗ୍ୟଶ୍ରୀ, କାହାର ଭାଗ୍ୟ ଆପଣଙ୍କର ମାନେ ଆପଣ
କି ଲାଜ ଲାଜ, ଆଉ ଥରେ ଲାଜେଇଲ।
ଆଏ।
ଇସ୍, ବାପରେ। ବାଲେଶ୍ୱର କୋଉଠି ଘର?
ସହଦେବ ଖୁଣ୍ଟା।
ସହଦେବ ଖୁଣ୍ଟା, ଆଚ୍ଛା।
ସହଦେବ ଖୁଣ୍ଟା ବଢିଆ ଜାଗା।
ମୋ ପିଇସିଙ୍କ
ମୋର ଗୋଟେ ତମେ ଇଏ ଗୋଟେ ପୀର ବାବା ଗୋଟେ ସ୍ଥାନ ଅଛି, ଭୁଜାକିଆ ପୀର, ଯାଇଛ କେବେ? ବାଲେଶ୍ୱର ସେଣ୍ଟରରେ ଅଛି।
ଆରେ ଚାନ୍ଦିପୁର ଗଲା ବେଳେ ଭୁଜା ଖିଆ ପୀର।
ଏତେ ଫେମସ୍।
କହିଦିଅ, କହିଦିଅ, ଜିପିଆରଏସ୍ ଦେଇଦିଅ ତାକୁ।
ମୋତିଗଞ୍ଜରେ।
ଇଏ ପୁରା କହିଦଉଛି, ଆଡ୍ରେସ୍ କହିଦଉଛି।
ଆଉ କିଛି ସମୟ ଦେଖିବ ଜିନା ଆଉ ରିୟା ସେଠି ଠିଆ ହେଇଥିବେ।
ସେ ଯାଇନଥିବ, ଆକ୍ଚୁଆଲି ଯାଇନଥିବ।
ତମେ କାଇଁ ପ୍ରୋଟେକ୍ଟ କରୁଛ?
ପ୍ରୋଟେକ୍ଟ ନାହିଁ।
ଜମା ବି ପ୍ରୋଟେକ୍ଟ।
ଠିକ ଅଛି।
ବାଲେଶ୍ୱର, କଟକ, ଅନୁଗୁଳ ଯୋଉଠି ବି ଆମ ପାଇଁ
ଆକ୍ଚୁଆଲି ଗୋଟେ ଜଣା ଅଜଣା ବହି ମିଳେ।
ଜାଗାରେ ସବୁ
ଆମ ପାଇଁ ସମସ୍ତେ ସମାନ।
କିନ୍ତୁ ନାଇଁ, ଏଇଠି ଗୋଟେ କଥା କହିବି, ସେ ଜାଗାର ଗୋଟେ ଖାସିୟତ ଅଛି, ମାନେ ଏମିତିଆ ଗୋଟେ
ସେଇଠି ଭୋଗ ଯାହା, ହଁ।
ନାଇଁ, ତାର ଖାସିୟତ ହଉଛି ଯେ ଉଭୟ ମୁସଲିମ ହିନ୍ଦୁ ସମସ୍ତେ ସେଇଠି ଯାଆନ୍ତି ପୀର ବାବାଙ୍କ ପାଖକୁ, ଆଉ ସମସ୍ତଙ୍କ ମାନେ ମନସ୍କାମନା ପୂରଣ ହୁଏ ବୋଲି ଗୋଟେ ସେଇଠି ଗୋଟେ
ସମସ୍ତେ ଯାଇପାରନ୍ତି। ହୁଏ।
ଭୁଜା ଖିଆ ପୀର ଏଇଥିପାଇଁ କାହିଁକି ନା ସେଇଠି ଭୁଜା ମାନେ ମୁଢି।
ଇଏ ରହିଛି। ଭୁଜା, yes.
ମୁଢି ହିଁ ଭୋଗ ଲାଗେ।
ସେଇଠି।
ଆଚ୍ଛା, ଆମର ସେଠି ଗୋଟେ ସମୁଦ୍ର ଅଛି, ଦିନ ବେଳା ଦେଖାଯାଏନି, ପୁଣି ସନ୍ଧ୍ୟାବେଳେ ଦେଖାଯାଏ।
ଚାନ୍ଦିପୁର।
ଚାନ୍ଦିପୁର। ଆଉ ଭାବୁଛୁ କଣ? ହଁ ନା ନା?
ହଁ।
ଆପଣ ଏତେ ଭାବୁଛୁ?
ସେ ହଁଟା ବି ନାହିଁ ଭଳିଆ।
ସେଇଠି ଗୋଟେ କଣ ଗୋଟେ କ୍ଷେପଣାସ୍ତ୍ର ଏମିତି କଣ ଗୋଟେ ସେ ପାଖରେ, କୋଉଠି ସେଇଟା?
ଚାନ୍ଦିପୁର ପାଖରେ।
ସେଠି କୋଉ କୋଉ ଏମିତି ଆମର ରହିଛି ମିସାଇଲ୍ସ ବା ଏମିତି କିଛି ଟେଷ୍ଟିଂ ହେଇଛି, କିଛି ନାଁ ମନେ ଅଛି ଆପଣଙ୍କୁ?
କୋଉ ଦ୍ୱୀପରେ ଅଛି ସେଟା? ସେ ଦ୍ୱୀପର ନାଁ କଣ?
ଜାଣିନି।
ଠିକ, ବଢିଆ କରୁଛୁ। ନ ଜାଣିଛୁ ଜାଣିବା ଦରକାର ନାହିଁ। ଆ ଭିତରେ କଣ କରିପାରିବୁ କହିଲୁ ମତେ?
ପାଛୁଡ଼ି ପାରିବି।
ହଁ, ଚାଲ ପାଛୁଡ଼ି।
ହଉ ଆସ, ନାଚି ଦିଅ।
Hello pretty girl, girl in red, ବହୁତ ସୁନ୍ଦର ଲାଗୁଛ।
Thank you.
କ'ଣ ନାଁ ତମର?
ଅଲିଭା ଈଶ୍ୱରଜିନୀ ମହାନ୍ତି।
ଓକେ, କ'ଣ କର ତମେ?
ମୁଁ କ୍ଲାସ୍ 10ରେ ଅଛି।
କ୍ଲାସ୍ 10ରେ ଅଛ। ଆଚ୍ଛା, 10th ଭିତରେ ମାନେ ଦଶମ ଶ୍ରେଣୀ ଭିତରେ କ'ଣ କ'ଣ ଓଡ଼ିଆଣୀ ଭାବ ତମ ଭିତରେ ଅଛି ବୋଲି ତମେ ଭାବୁଛ?
ମୋ ପାଖେ ମୁଁ ଭଲ ହୁଳୁହୁଳି ବଜେଇ ପାରେ, ତାପରେ ମୁଁ ଡାନ୍ସ କରିପାରେ, ଗୀତ ଗାଇପାରେ, ରୋଷେଇ ବି ଟିକେ ଟିକେ ଆସେ, ମୁର୍ଜ ପକେଇ ପାରେ, ମେହେନ୍ଦି ଲଗେଇ ପାରେ, ବାସ୍।
ଓକେ, ଏତେ ସବୁ କାମ ଆସେ, ଆଉ ଯାହା ଯାହା ଶିଖିନ ଧୀରେ ଧୀରେ ଷ୍ଟେଜକୁ ଦେଖିକି ବି ଶିଖିବାକୁ ପଡ଼ିବ। All the best.
ନମସ୍କାର।
କଣ ନା ସୁଇଟ୍ ଗର୍ଲ, କଣ ନା?
ଅଲିଭା ଈଶ୍ୱରଜିନୀ ମହାନ୍ତି।
ବାକି ସମସ୍ତେ କୁଆଡେ ଗଲେ?
ସବୁ ମୁଁ।
କଣ କର ତମେ ଅଲିଭା?
ମୁଁ କ୍ଲାସ୍ 10ରେ ଅଛି।
ଏପର୍ଯ୍ୟନ୍ତ ଅଛ?
ଏଇ ବର୍ଷ ତ ଗଲି।
ଆଚ୍ଛା, କେତେ ବର୍ଷ ରହିବ?
ନାଇଁ, ଏଇ ବର୍ଷ ସରିଯିବ।
ସାରିଦବ ତ? କ୍ୟୁଟ୍ ପିଲାଟା ରେ, କ୍ୟୁଟ୍ ପିଲାଟା। କଣ କରିବ?
ମୁଁ ଡାନ୍ସ କରିବି, ଆକ୍ଟିଂ କରିବି।
ଆଚ୍ଛା,
କଣ କରିବ? ଆକ୍ଟିଂ କର।
ମୁଁ ଶାଶୁ ବି ହେଇଛି, ବୋହୂ ବି ହେଇଛି, ଆଉ ଗାଁର ସବୁ ଯୋଉ ସ୍ତ୍ରୀ ଲୋକ ଅଛନ୍ତି ସେ ବି ହେଇଛି।
ଆଗେ ଗାଁର ସ୍ତ୍ରୀ ଲୋକଠୁ ଆରମ୍ଭ କର।
ନାଇଁ, ଆଗେ ଶାଶୁ।
ସେ ପୁରା ମୁଲଟୁ କରିବ ନା?
ହଁ।
ଗୋଟେ ବୋହୂ ନୂଆ ବାହା ହେଇକି ଆସିଛି।
ଆସିଲା।
ଅଲିଭା?
ନାଇଁ।
ଆଉ?
ତା ନାଁ ରିୟା।
ରିୟା। ଆଉ ଶାଶୁ ନା ଜିନା?
ହଁ, ନାଇଁ, କିନ୍ତୁ ସେ ଶାଶୁ ଭଳିଆ ଦେଖାଯାଉନି।
ନା।
ଭାବି ଦିଅ, ଭାବି ଦିଅ।
ନା, ଭାବିଲେ ଫିଲ୍ ଆସିବନି।
ଆଚ୍ଛା, ହଉ, ତମେ ହଉ, ତମେ ଫିଲ୍ କରି କୁହ, ଫିଲ୍ କରି କୁହ।
ଫିଲ୍ ଆସିବନି।
ହେଲା?
ଗୁଡ୍।
ଶାଶୁ ହଉଛନ୍ତି ମୋ ଜେଜେମା।
ହଉ।
କଣ ସେମିତିଆ ଶାଶୁ କି? ର ଟିଭିରେ
ବେଳେ ବେଳେ ଟିଭିରେ ଦେଖିଦେବେ।
Very smart. ହଉ, ଚାલો ଷ୍ଟାର୍ଟ।
କର।
ଆରେ ଏ କୁଆଡେ ଗଲା ଏ ବୋହୂଟା କେଜାଣି? ରିୟା, କୁଆଡ଼େ ଗଲା? ଏଇ ରିୟା! ଆଜ୍ଞା ବୋଉ, କଣ ହେଲା କି? ତୁ କଣ ଜାଣିପାରୁନୁ କଣ ହେଲା? ଦେଖାଯାଉନି, ଏସବୁ ସ୍ତ୍ରୀ ଲୋକ ଗୁଡ଼ା ଗାଁରୁ ଆସିଛନ୍ତି ତତେ ଦେଖିବାକୁ, ଆଉ ତୁ କଣ କରୁଛୁ? ବସିକି ଟିଭି ଦେଖୁଛି, ଟିଭି। ମା, କଣ କରିବି ଯେ? ପଢା ଲେଖା ବୋହୂର ଏଇଆ, କିଛି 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 ହେଲେ ଆସିବନି, ଖାଲି ଫ୍ୟାସନ ମାରିବି, ଆଉ କଣ ପାର୍ଲର ଯିବି, ପାର୍ଲର, ଆଉ ଟିଭି ଦେଖିବୁ ନାଇଁ? ହଁ, ଯା ମୁଣ୍ଡିଆ ମାର ସମସ୍ତଙ୍କୁ। ହଉ, ନମସ୍କାର। କି ଯେ ବାହା ହେଲି। ଆଲୋ ଆଲୋ, କି ସୁନ୍ଦର ବୋହୂଟା! ହଁ ବା, ରାଉରକେଲାରୁ ବୋହୂ ନେଇକି ଆସିଛି। ଓହୋ, ସେଇ ପାଇଁ ଏତେ ସଂସ୍କାରୀ। ହଉ ମା ରିୟା, ଗଲୁ ତୁ ସମସ୍ତଙ୍କ ପାଇଁ ଚା ବନେଇକି ଆଣିବୁ। ହଉ ମା, ଯାଉଛି। ବୁଢ଼ୀ କୋଉଠିକାର ଆଇଲା, ଚା ବନେଇବୁ, ମୁଣ୍ଡିଆ ମାରିବୁ। ଶଳା କି ନୂଆ ବାହା ହେଇଥିଲି ଯେ ମନଟା ବିନ୍ଧି ବିନ୍ଧି କଣ ହେଲାଣି ଯେ। ରିୟା, ଚା ବନଉଛୁ ନା ଚା ପତି ବିକୁଛୁ ମ? ବୁଢ଼ୀ ଯାଉଛି ମ, ଯାଉଛି ବୋଉ। କଣ ପକାଏ? ହଁ, ବୋଉ ଅଦା ପକଉଥିଲା, ମାନେ ପିଆଜ ବି ପକାଉଥିବ। ଆଉ କଣ ପକାଏ ମନେ ପଡୁନି। ଯାଉଛି, ଯେତେକ ମସଲା ଥିବ ସବୁ ପକେଇଦେବି, ଭାରି ଟେଷ୍ଟି। ଆଉ କଣ ଗରମ ମସଲା ପକେଇଦେବି, ବଢିଆ ସ୍ମେଲ ଆସିବ। ଉତୁରୁନି କଣ ବା, ସେତିକି ଥାଉ, ବୁଢୀ ପୁଣି ଚିଲେଇବ। କୁଆଡେ ଗଲା କପ୍? ବୋଉ, ଚା ନେଇ ଆଇଲି। ହଉ, ଦେଇଦେବେ, ଏଇ ନିଅନ୍ତୁ, ପିଇକି ଦେଖନ୍ତୁ କେମିତି ଲାଗୁଛି। ହଁ ବା, ମୋ ବୋହୂ ଜାଣିଛୁ ରାଉରକେଲାରୁ କରିକି ଆଣିଛି, ମାନେ ବଢିଆ ରୋଷେଇ କରୁଥିବ, ସୁନ୍ଦର ବି ସେମିତି ଅଛି, ରୋଷେଇ ତ ବଢିଆ କରୁଥିବ ନା। ହଉ ଲୋ, ହଉ ମା, ପି ପି। ଆବେ, ଇଏ କଣ ଦେଇଛୁ କିଲେ? କଣ ହେଲା ଯେ ମାଉସୀ? ସେଟା ମାରିଦବୁ ନା କଣ ବେ? ଇଏ କଣ ବନେଇକି ଦେଇଛୁ? ଆଲୋ ଶୁଣୁ, ତୋ ବୋହୂ ତତେ ଦିନେ ନା ଦିନେ ମାରିଦବ, ସତ କହୁଛି। କଣ କଣ ପକେଇ ଦେଇଛି, ପିଆଜ ରସୁଣ। ହୋ ମା ମା ମା, ମୁଁ ଜାଣିଛୁ କାହାକୁ ପୂଜେ? ଜାଣିନୁ, ସେଇ ପାଇଁ ବୋହୂକୁ ଏମିତି ସଂସ୍କାର ଦେଇଛୁ। ମାଉସୀ, ବୋଉ ମୋର ଅଦା ପକାଏ, ପିଆଜ ପକେଇଦେଲି ତ କଣ ହେଇଗଲା? ଚା ପତି ପକାଏ, ଗରମ ମସଲା ପକେଇଲି ତ କଣ ହେଲା? ଆଉ ଚିନି ପକାଏ ତ କଣ ବଡ଼ କଥା? ଯେତିକି ମସଲା ପକାହବ ସେତିକି ଟେଷ୍ଟ ହବ, ହଁ କି ନାହିଁ? ଏ ଅଲକ୍ଷଣା ବୋହୂଟା କୋଉଠୁ ଆଣିଛୁ କେଜାଣି, ତୋ ଦୁଆର ମୁହଁ ମୁଁ କେବେ ହେଲେ ମାଡ଼ିବିନି। ଆରେ ଆରେ, ରହ ରହ ରହ, ଯା ଯା, ମୁଁ ଯାଉଛି। ପୁରା ଶାନ୍ତି ହେଇଗଲା ତୋ ମନ, ବହୁତ ବଢିଆ। କଣ କହୁଛନ୍ତି ମା, ଆପଣ କଣ ଜାଣିନାହାନ୍ତି? ମୁଁ ପୁରା ଏତେ ଟ୍ୟାଲେଣ୍ଟ।
ବଢିଆ ବଢିଆ ବଢିଆ।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
Thank you.
ତମ ଭିତରେ ଗୋଟେ ଥାଏ ଆର୍ଟିଷ୍ଟ, ଗୋଟେ ମାନେ କୁହନ୍ତି ତିନି ଟାଇପ୍ର ଆର୍ଟିଷ୍ଟ ବା ଷ୍ଟାର କୁହାଯାଏ। ମୋତେ ଲାଗିଲା ତମେ ବର୍ନ ଆର୍ଟିଷ୍ଟ, ତମ ଭିତରେ ଅଛି ସେଇଟା କମ୍ପ୍ଲିଟ୍ ଫିଲ୍, ତମେ ସେ କ୍ୟାରେକ୍ଟର ଭିତରେ ପଶି ଯାଉଛ। And the best part is ତମେ ବହୁତ ସ୍ୱିଟ୍ ବି ଅଛ। ତମର କ'ଣ ଲାଇଫରେ ଏମ୍ କ'ଣ?
ନା, ଆଉ ଗୋଟେ ବେଷ୍ଟ ପାର୍ଟ ହଉଛି, ମୁଁ ଦେଖିଲି ତମେ ରିୟାକୁ ପୁରା ଭଲ ଭାବରେ ବୁଝି
ନାଇଁ, ମୁଁ ଏଇଠି କହିବି, ରିୟା ଏତେ ବଢିଆ ରୋଷେଇ କରେ ଯୋଉଟା କି ତମେ ସେଇ ନାଁଟା ଧରିବା ଉଚିତ ନଥିଲା।
ସରି।
ମୁଁ ଟିକେ ରାଗ ଅଧିକ କରେ।
ସେ ବହୁତ ରାଗ ଅଧିକ କରେ, ଯୋଉଟା ମୁଁ ଖାଇଲା ବେଳେ କାନ୍ଦିଛି, ଆଜି କାନ୍ଦିଛି।
ହଉ, ଆମ ପାଖ ଘର ଆଣ୍ଟି ରିୟା ମାନି ନିଅନ୍ତୁ ନା।
କୋଉ ରିୟା?
ପାଖ ଘର ଆଣ୍ଟି ଆଉ ନାହାନ୍ତି।
ଆଉ ନା?
ମାନେ ସେ ଅଲଗା ଜାଗା ପଳେଇଲେ।
So sweet.
But you are very sweet, very talented. God bless you.
ତମେ ହଉଛ ପ୍ରଥମ ଏମିତିଆ କଣ୍ଟେଷ୍ଟାଣ୍ଟ ଆସିକି ପହଞ୍ଚିଲ ଯାହାକୁ ଆକ୍ଚୁଆଲି ଆମେ ଆଉ ବେଶୀ ପରଖିବା ଦରକାର ନାହିଁ। ତମେ ସିଧାସଳଖ ଆସ, ଆମଠୁ ଏଠି ପାଉଁଜି ନେଇକି ଯା।
ଏକ୍ଜାକ୍ଟଲି।
କମିଅ।
ତମ ଏମ୍ କ'ଣ କହିଦିଅ ଖାଲି।
ଏମ୍ ଭାବିନି କି ଯାହା ଭାବେ।
ବଢିଆ, ଦରକାର ବି ନାହିଁ। ତା ମନକୁ ତମର ଏମ୍ ତିଆରି ହେଇଯିବ, ରାସ୍ତା ତିଆରି ହେଇଯିବ।
ମ୍ୟୁଜିକ୍।
ବଢିଆ, ଥାଉ ଥାଉ, ନାଚି ନାଚିକି।
ହଉ।
ହୋଏ ହୋଏ,
ତୋ ପାଇଁ ମନ ଗଲା ଫିସଲି, ଦିଲ ସିଗ୍ନାଲ ଦେଲା ଆଜାରେ, ମୋ ଛାତି ବଗିରେ ରହିଯାରେ, ମତେ କଲା କନେକ୍ସନ।
ଓହୋ,
ଲଭ୍ ଷ୍ଟେସନ, ତୁରୁରୁରୁ love station,
क्या बात,
love station, love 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 station.
ओए डार्लिंग, ओए डार्लिंग, तेरे इश्क में दिल मोर फॉलिंग, आओ ले बुल क्रॉसिंग नाही रे, गाड़ी गड़ी बखाई खाई रे, अरे मनी बनाही आसो जते जंक्शन। Love station, love station.
ବହୁତ ସ୍ୱିଟ୍, thank you.
କ'ଣ ନାଁ ତମର?
ମନସ୍ୱିନୀ ପଣ୍ଡା।
କ'ଣ କର ମନସ୍ୱିନୀ ତମେ?
BTech final year.
BTech? ଆରେ କୋଉ ଷ୍ଟ୍ରିମ୍ରେ?
କୋଉ ଷ୍ଟ୍ରିମ୍?
Electrical and electronic.
ଏ ପଛପଟୁ ଉଠ, ପଛପଟେ କାହିଁ ଠିଆ ହେଇଛୁ? ଏପ୍ରିଲ ଫୁଲ ସେଟା କେବେ ଆମେ ପାଳନ କରୁ?
ଏପ୍ରିଲ 1ରେ।
କ'ଣ ପାଇଁ ଆମେ ପାଳନ କରୁ?
ଉତ୍କଳ ଦିବସ।
Very good.
Thank you.
ଆଚ୍ଛା, ବ୍ୟାକ୍ କେତେଟା ଲାଗିଛି ତୋର? ସତ ସତ କହ, ସତ।
First ଇୟରରେ
ତତେ ମୋର ଆଣ ମରିଯିବି, କହ ସତ କଥା।
ହଁ, ଫାର୍ଷ୍ଟ ଇୟର ଲାଗିଛି ବା।
ଫାର୍ଷ୍ଟ ଇୟର ଲାଗିଛି
ଫାର୍ଷ୍ଟ ଇୟରରେ ଫାର୍ଷ୍ଟ ସେମିଷ୍ଟରରେ ମେକାନିକ୍ସରେ ଲାଗିଥିଲା।
ଲାଗିଥିଲା, ଏବେ ସବୁ କ୍ଲିୟର କରିଦେଇଛୁ ପକ୍କା? ତୋର କ'ଣ ଇଲେକ୍ଟ୍ରିକାଲ ଆଉ କ'ଣ ଅଛି?
Electrical and electronics.
Electronics.
ଆଚ୍ଛା, କାମଟା ଦେଇଦେବା ନା କ'ଣ?
ହଁ।
ଦେଇଦେବା।
ହଁ।
ମତେ ଲାଗୁଛି ସିଏ ସେ ଯୋଉ ବାଟି ପାରିବେ ଭଲସେ ବୋଧେ।
ବାଟିଛ କେବେ?
ହଁ, ବାଟିଛି।
ହଉ, ବାଟ।
ସେଇଥିରେ ଉଠିକି ଡ୍ୟାନ୍ସ କରିଦିଅ।
ଗୋଟିଏ ଜୀବନ ଲାଗେ ଶୁନ ଶୁନ, ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ ଶୁନ ଶୁନ, ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ, ଓ ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ।
ଗୋଟିଏ ଫଗୁଣ ଲାଗେ ଶୁଣ ଶୁଣ, ଖୋଜୁଛି ଶହେ ଫଗୁଣ, 100ଟି ଶ୍ରାବଣ ଲାଗେ ଶୁଣ ଶୁଣ, ଖୋଜୁଛି ଲକ୍ଷେ ଶ୍ରାବଣ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ନମସ୍କାର। ଇଆଡ଼େ ତମେ କ'ଣ ପୁରା ଚମକିବ ବୋଲିକି ଆଇଛ ନା କ'ଣ?
ନାଇଁ।
ପୁରା ଚମକୁଛ। କ'ଣ ତମ ନାଁ?
ଲୁସ୍ମନ ପୃଷ୍ଟି।
ଦୁଶ୍ମନ କାହାର?
ମୋ ନାଁ ଲୁସ୍ମନ ପୃଷ୍ଟି।
ମତେ ଦୁଶ୍ମନ ଶୁଣାଗଲା, ମୁଁ କହିଲି କାହାର?
ବଟ୍ ଲୁସ୍ମନର ନାଁ କ'ଣ, ମାନେ ତାର ଅର୍ଥ କ'ଣ ଲୁସ୍ମନର?
ମତେ ବି ସେ
ଲୁସ୍, ମୁଁ ଆପଣ ସମସ୍ତଙ୍କ ମନକୁ ଖୁସ୍ କରିବି, ଆଉ ମନ ଆପଣ ସମସ୍ତଙ୍କ ମନରେ ମୁଁ ରହିଯିବି।
ଆରେ ବା, କିଏ ଏଇଟା ଭାବିଛନ୍ତି?
ଓ,
ମୁଁ ନିଜେ ଭାବିଛି।
ମାନେ ନିଜେ ନିଜ ନାଁ ଦେଇଦେଲ ଛୁଆ ଜନ୍ମ ହେଲା ପରେ?
ନା ନା, ନାଇଁ ନାଇଁ, ମୋତେ ଶୁଭା ହେଲାନି ଠିକ୍ ସେ।
ଆଉ
ମୋ ମମି, ମୋ ବାପା।
ସିଏ ଲୁସମାନର ମିନିଂଟା ସିଏ ନିଜଠୁ ବନେଇ
ହଁ,
ହଁ।
ଦେଇଛନ୍ତି।
ଆଚ୍ଛା, ବଟ୍ ବାବା ମା କିଛି କହିନାହାନ୍ତି ଆ ମିନିଂ କ'ଣ ବୋଲି? କ'ଣ କର ତମେ ଲୁସ୍ମନ?
ମୋର ଏକ୍ଜାମ୍ ସରିଛି, ବିକମ୍ ଫାଇନାଲ୍ ଇୟର୍।
ବିକମ୍? ଆରେ ଜଣା ପଡୁନ ତମେ ବିକମ୍ ପଢିଲଣି ବୋଲି। କ'ଣ ଥିଲା ଅନର୍ସ?
ଅନର୍ସ ନୁହେଁ, ପାସ୍।
ପାସ୍ ଥିଲା। କ'ଣ କ'ଣ ସବୁ ସବଜେକ୍ଟ ଥିଲା?
ଏକାଉଣ୍ଟିଂ, ମ୍ୟାଥମେଟିକ୍ସ ଆଉ PBM ଆଉ ହେଉଛି ଷ୍ଟାଟିଷ୍ଟିକ୍ସ, ସେଇ ମ୍ୟାଥମେଟିକ୍ସ, ଷ୍ଟାଟିଷ୍ଟିକ୍ସ।
ତାମାନେ ଆକାଉଣ୍ଟିଂ ମାନେ ତ କ୍ରେଡିଟ୍ ଡେବିଟ୍ ବିଷୟରେ ଜାଣିଥିବ।
ହଁ, କ'ଣ କହୁଛ?
ନାଇଁ, ସେଇ କଷ୍ଟ ପଚାରିବୁନି।
100।
ନାଇଁ ନାଇଁ, ଖାଲି ଆଚ୍ଛା, ହଉ ହଉ, ସରି।
ନାଇଁ, ମୁଁ ଗୋଟେ କଥା ପଚାରିଦିଏ। ଗୋଟେ ସମୟରେ ଭାରତବର୍ଷରେ ଖାଦ୍ୟର ଅଭାବ ହେଲା। ଆମର ସେ ସମୟରେ ଜଣେ ପ୍ରଧାନମନ୍ତ୍ରୀ ଥିଲେ, ସିଏ କହିଲେ ଗୋଟେ ରାତିର ଖାଇବା ସମସ୍ତେ ଛାଡ଼ି ଦିଅନ୍ତୁ। ତାଙ୍କ କଥା ମାନିକି ସମସ୍ତେ ରାତି ଖାଇବାଟା ଛାଡ଼ି ଦେଇଥିଲେ। ସିଏ କିଏ? ତାଙ୍କର ନାରା ଥିଲା ଜୟ ଯବାନ ଜୟ କିଷାନ।
ଲାଲ ବାହାଦୁର ଶାସ୍ତ୍ରୀ।
ଆକ୍ଚୁଆଲି ଏଇଟା ମୋର କୋଶ୍ଚିନ୍ ନଥିଲା, ସିଏ କେତେ ନମ୍ବର ପ୍ରଧାନମନ୍ତ୍ରୀ ଥିଲେ?
ଭାରତର?
ଭାରତର
ପ୍ରଥମ ପ୍ରଧାନମନ୍ତ୍ରୀ।
ପ୍ରଥମ ପ୍ରଧାନମନ୍ତ୍ରୀ। ଭେରି ଗୁଡ୍।
ଏଇଟା ଦେଲ, ଦେଲ ଦେଲ, ତାଳି ଦିଅ। ଇଆଡ଼େ ଇଆଡ଼େ ତାଳି ଗୋଟେ ଦେଲ।
ମାନେ ଏଇଟା କମ୍ପ୍ଲିଟ୍ ହେଲାନି, ଆନ୍ସରଟା କମ୍ପ୍ଲିଟ୍ କରିନି। ତମେ କହିବ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଥିଲେ, କୁହ।
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର, ନାଇଁ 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 ନାଇଁ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ
ହରେକୃଷ୍ଣ ନାଇଁ କଣ?
ନାଇଁ।
ହରେକୃଷ୍ଣ କହିବାକୁ ଦିଅ ୟାର, କହ, ଆରାମସେ କହ। ତୁ ଭାବିଚିନ୍ତି କହ, ଆମେ ଜାଣିଛେ ହଇରାଣ କରୁଛନ୍ତି, କହ।
ମହାତ୍ମା
ଡକ୍ଟର ରାଜେନ୍ଦ୍ର ପ୍ରସାଦ।
ତାଳି ତାଳି, ଏବେ ତ ତାଳି ତ ବନତା ହେ। ଦିଅ ଦିଅ।
Baleswar, Riya and Jina, thank you.
ଆରେ ଦିଅ ଟିକେ ତାଳି ଦେଇକି ଯାଅ।
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଡକ୍ଟର ରାଜେନ୍ଦ୍ର ପ୍ରସାଦ।
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ
ହଁ, ମହାତ୍ମା ନାଇଁ।
ଅବଦୁଲ
ମହାତ୍ମା ଗାନ୍ଧୀ।
ନରେନ୍ଦ୍ର।
ତୁ ସତ କଥା ଫାଇନାଲ କହିଦେଇକି ଯା, କିଏ ହେଇଥିଲେ କହିଦେ।
ଭାରତର ପୁରା ଆରମ୍ଭରୁ କହିବୁ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କହିବୁ।
କିଛି କହନି ଜମା, ୟାଙ୍କ କଥା ଶୁଣନି। ବାଲେଶ୍ୱର
କିଛି ମୁଁ ଆଉ ଶୁଣିବା ନାହିଁ। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଶୁଣ।
ସେ କହିବ, ସେ କହିବ।
ଯା ରେ ମା ଯା, ତୁ ଭୁଲ କହୁଛୁ, ଆମେ ଏଠି ଶୁଣୁଛୁ।
ବାସ୍ ବାସ୍, ଛୋଟ ଛୁଆଟା, ଭାବ ତା କଥା।
ଦେବା, ସିଏ ଡରି ଯାଇ ହାତଟା ଧରିନେ।
ଲାଲ ବାହାଦୁର ଶାସ୍ତ୍ରୀ କହିଲୁ, ଏମାନେ ହସିଲେ। ଡକ୍ଟର ରାଜେନ୍ଦ୍ର ପ୍ରସାଦ କହିଲୁ, ଏମାନେ ହସିଲେ। ଏବେ ମୋଦିଙ୍କ କଥା କହିଲୁ, ହସିଲେ। ତୁ ଏବେ ଏମାନ ସମସ୍ତଙ୍କର, ସ୍ପେଶାଲି ରିୟା ଆଉ ଜିନାର ମୁହଁ ବନ୍ଦ କରିକି ଯିବୁ। ଅରିଜିନାଲ କିଏ ଥିଲେ କହିଦେ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ?
ନଡ଼ିଆ ଗୋଟେ ଆଣିଲ।
ପ୍ଲିଜ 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 ମାମା।
ପ୍ରତିଭା। ଅବିକା ଇଏ କହିବ ପ୍ରଥମ ପ୍ରଧାନମନ୍ତ୍ରୀ ହଉଛି ନେହେରୁ ବୋଲି କହିବ, ସିଏ ହଉଛି କହିବ ହଉଛି ସେୟା ବୋଲି। ନା କହିବ ନେହେରୁ ବୋଲି ବି ନୁହଁ, ଜବାହରଲାଲ ନେହେରୁ।
ନେହେରୁ କୋଉଠି ପ୍ରଥମ ଥିଲେ ଯେ ସେ କହିଦବ? ହଁ, ତମେ ବୁଝିଲ, କନଫ୍ୟୁଜ କରନି ତାକୁ।
ବାଲେଶ୍ୱର।
ବେକାରଟାରେ।
ନେହେରୁ ଏଠି କେମିତି ଆସିବେ ଯେହେତୁ ସେ
ନେହେରୁ କେମିତି ପ୍ରଥମରୁ ଆସିଯିବେ, ତମେ ବୁଝିଲ?
ଆରେ ସେ ବେହୋସ ହେଇଯିବେ ପାଣି।
ସେ ବେହୋସ ଉଠେଇ ଦେଲ ମା, ଉଠେଇକି ତୁ ପଳା।
ଆମର ଅଡିସନ ବନ୍ଦ ହେଇଯିବ, ତୁ ଗଲୁ।
ଜିନା ସମ୍ଭାଳି ପାରୁନି, ରିୟା ଜିନା କହିଲାଣି ମୁଁ ଉଠିକି ଛାଡ଼ି ଦେଇକି ପଳେଇ ଆସେ।
ପ୍ଲିଜ ଜିନା ଦି, ତାକୁ ଛାଡ଼ି ଦେଇକି ଆସ, ବ୍ୟାକ୍ ଷ୍ଟେଜ ତାକୁ ଆନ୍ସରଟା କହିଦବ।
ଯିବା ପୂର୍ବରୁ ଜିନା ଆଉ ରିୟାକୁ ବାଏ ବାଏ କହ।
କିନ୍ତୁ ସାର୍, ମୁଁ ଗୋଟେ ଗୀତ ଗାଇଥାନ୍ତି ଆପଣ।
ଆଉ କିଛି ଗାଇବନି।
ବ୍ୟାକ୍ ଷ୍ଟେଜରେ ଗାଅ, ମୁଁ ଶୁଣିଦେବୁ।
ଆଚ୍ଛା, ଠିକ ଅଛି।
Thank you.
Thank you sir.
Okay, ଏତେ ସୁନ୍ଦର ଗେଟଅପ୍, ତା ସାଙ୍ଗରେ ପୁଣି ଚୁଡ଼ି, I mean Indo western mix କରିକି ଆସିଛ। କ'ଣ ଅଛି ମାଇଣ୍ଡରେ ଆଜି? କ'ଣ ସବୁ କରିବାର ଅଛି ଏଠି?
ଆଜି ପୁରା ମୁଁ ଏଇଠି ଧମାଲ କରିକି ଯିବି, ଯେମିତି ବି ହେଲେ ପାଉଁଛି ହଳେ ନେଇକି ହିଁ ଯିବି ଏଇଠୁ, ନହେଲେ ମୁଁ ଆସିବିନି ଷ୍ଟେଜ୍।
ଓକେ, କମାଲ କର, ଧମାଲ କର, ଚଦର ଫଟେଇ ରୁମାଲ କର, ଅଲ୍ the best.
ନା କ'ଣ? ନମସ୍କାର। ହଁ, ନା କ'ଣ?
ନିୟତି ପାତ୍ର।
ଏନର୍ଜି ପାତ୍ର?
ନିୟତି।
ନିୟତି।
ତମେ ବାଲେଶ୍ୱରରୁ ଆସିନାହ, ମୁଁ ତମକୁ ଆଉ କୋଉଠି ଦେଖିଥିଲି।
ରାଉରକେଲା।
ହଁ, ତମେ କାହାର ନିୟତି?
ନିଜର।
ନିଜର।
କଣ କରିବାକୁ ଭଲ ଲାଗେ, ସତ କହିବ?
ଡ୍ୟାନ୍ସ।
ଡ୍ୟାନ୍ସ କରିବାକୁ ଭଲ ଲାଗେ?
ସେ ଜନ୍ମ ହେଇଛି ଡ୍ୟାନ୍ସ କରିବା ପାଇଁ।
ଆଉ କିଛି କରିବାକୁ ଭଲ ଲାଗିବନି?
ହଁ, ଭଲ ଲାଗିବ।
ଆମର ଏଇଠି ଗୁଡ଼ାଏ ଆକ୍ଟିଭିଟିସ୍ କରିବାକୁ ପଡ଼ିବ। ମତେ କହିଲ, ହନୁମାନଙ୍କର କେତେ ନାଁ ତମେ ଜାଣିଛ, ହନୁମାନ ଛାଡ଼ି ଦେଇକି?
ବଜରଙ୍ଗବଲି, ପବନପୁତ୍ର, ଚିରଞ୍ଜୀବୀ।
ବାह। ଆଉ ଆଉ?
ଆଉ ରାମ ଭକ୍ତ ଆଉ
କାହା ପୁଅ ସିଏ?
ରାମ।
ହନୁମାନ?
ହନୁମାନ ପବନପୁତ୍ର।
ଆଉ ତାଙ୍କ ମାଙ୍କ ନାଁ?
ମାଙ୍କ ନାଁ ଅଞ୍ଜନା।
ହଁ, ଅଞ୍ଜନୀ ପୁତ୍ର।
ଗୁଡ୍।
ବଢ଼ିଆ ବଢ଼ିଆ ବଢ଼ିଆ।
ବଢ଼ିଆ ବଢ଼ିଆ ବଢ଼ିଆ।
ନିହାତି ଭଲ ଲାଗିଲା।
କ'ଣ କାମ କରିବ ନିୟତି ତମେ? କାମ ମାନେ ଏଠି ଯେତିକି ଆକ୍ଟିଭିଟିଜ ଅଛି, ଓଡ଼ିଆ ଝିଅ ହିସାବରେ ତମେ କ'ଣ କରିପାରିବ? କିଛି ବି?
ଶାଢ଼ୀ ବି ପିନ୍ଧିପାରିବି।
ଶାଢ଼ୀ ପିନ୍ଧିପାରିବ?
ପକ୍କା?
ଚାଲ ଚାଲ, ପିନ୍ଧ ପିନ୍ଧ ପିନ୍ଧ, ଜଲ୍ଦି ଜଲ୍ଦି।
ଗଣ୍ଠିଟା ବୋଧେ ପକେଇଥିଲେ, ଏଇଟା ଫିଟିଗଲା।
ହଁ, ଏଇଟା।
ହଁ, ଓକେ।
ଓକେ।
ଠିକ ଅଛି, ବଟ୍ ତମକୁ ଶାଢ଼ୀ ପିନ୍ଧା ଆସୁଛି।
ଜାଣିଛ, ଜାଣିଛ। ଆସୁଛି, ଏଇଠୁ ଆମେ ଫିଲ୍ କଲୁ। ତମେ ସେ ଶାଢ଼ୀ ସେଇଠି ଥୋଇ ଦିଅ। ଆଉ ଗୋଟେ ବଢିଆ କି ତମେ ନିଜେ କହିଛ ଡ୍ୟାନ୍ସ ତମକୁ ଭଲ ଲାଗେ, ବଢିଆ ଡ୍ୟାନ୍ସ ଷ୍ଟେପ୍।
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ, ତାକୁ ରୋମାଣ୍ଟିକ ଝଟକା ଲାଗିବ। ସିଏ ବୁଲି ବୁଲି ଖାଲି କହିବ, ଆରେ ବା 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 ବା। ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି, ନୋ ଗ୍ୟାରେଣ୍ଟି। ଯିଏ ରଖିବ ପାନେ ଚାଖିବ, ହଁ, ବା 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 ବା। ଥରେ ହଲେଇ ଦେଲେ ଦିଲ ମୋର ଉଠି ଯାଏ ବିଲ୍। ହଟ୍ ହଟ୍ ଫିଗର ବାବା ବड़ी ମୁଶ୍କିଲ। ରଙ୍ଗୀନ ରଙ୍ଗୀନ ଲାଗେ ସିନା ପ୍ୟାକେଟ ହ୍ୱାଇଟ ଟିଭି। ଶ୍ରୀ ଶ୍ରୀଦେବୀ, I Hari Sridevi, ଆରେ ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ। ଶ୍ରୀ ଶ୍ରୀ ଶ୍ରୀଦେବୀ, I Hari Sridevi, ଆରେ ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ।
ଆଜିର ଅଧ୍ୟାୟରେ ପୁଣି ଥରେ ସୁନ୍ଦରୀଙ୍କର ଲମ୍ବା ଲାଇନ୍ ଲାଗିଥିଲା। ଡିରେକ୍ଟଲି ପଚାରିବା ଜଜେସ୍ ମାନଙ୍କୁ। ଶ୍ରୀତମ ଭାଇ, କାଫି ଗମ୍ଭୀର ମିଜାଜରେ ଅଛନ୍ତି ଆପଣ ଆଜି।
ମାନେ କ'ଣ, ମାନେ ମୁଁ ଆଉ କିଛି ଭାବି ପାରୁନି। ମାନେ ଯିଏ ଆସିଲେ ସିଏ ତାର ମାନେ ପୁରା ବୋବାଲ କରିଦେଉଛନ୍ତି ସତରେ। ମାନେ ବାଲେଶ୍ୱର ମାଟିରେ କ'ଣ ଅଛି ମୁଁ ବି ଜାଣିପାରୁନି। ମାନେ ପୁରା ମୁହଁ ସିଲେଇ ମୋର ହେଇଗଲାଣି ଖାଲି।
Speechless ହେଇଗଲେ ଆପଣ।
ଆଖି ଖୋଲିଗଲାଣି, କାନ ଗୁଡ଼ାକ ତାବଦା ହେଇଗଲାଣି। ମୁଁ କିଛି ବୁଝିପାରୁନି ଯେ ଏଠି କ'ଣ ଘଟୁଛି। ମାନେ ମୁଁ ଖାଲି ଅନେଇକି ଜଣେ ପଳେଇଲା ପରେ ପୁଣି ସେକେଣ୍ଡ ଟାଇମ୍ ଆଉ ଜଣେ କି ଆସିଲା ବେଳକୁ ମୋ ପାଇଁ ମାନେ ଏତେ ଖରାପ ଜଣେ କରିପାରନ୍ତି ବୋଲି ମୁଁ କେବେ ଭାବିପାରିନି।
ଲାଷ୍ଟ ଷ୍ଟେଟମେଣ୍ଟଟା ଭାରି ସକିଂ ଥିଲା।
ବଟ୍ ଏଇଟା ସହି ହଉନି। ଏଇଟା ଏତେ ମିଛ ତାରିଫ କିଏ କରନ୍ତି?
ନାଇଁ, ମୁଁ ତାରିଫଟା ବୋଧେ ଶୁଣି ପାଇଲିନି ବୋଧେ।
ଜିନା ଦି ଆଣ୍ଡ ରିୟା the, as I am an anchor ତ ମୋତେ ନ୍ୟୁଟ୍ରାଲ ହେବାକୁ ପଡ଼ିବ। ଯାହା ସମ୍ଭାଳିବା କଥା ଆପଣଙ୍କ ମଝିରେ ବସିଛନ୍ତି, ଆପଣ ସମ୍ଭାଳି ଦେବେ।
ମାନେ ମତେ ମାନେ କିଛି କୁହାଇ ଦଉନାହାନ୍ତି। ଯିଏ ଆସୁଛନ୍ତି, ଦେଖିଲେ ଦେଖିଲେ, ଇଏ କେତେ ବଢିଆ ହେଇଛି, ଦେଖିଲେ ଦେଖିଲେ, ୟାର ନା ଇଏ ଏତେ ବଢିଆ ଗୀତ ଗାଏ, ଇଏ ଏତେ ବଢିଆ ଡ୍ୟାନ୍ସ କରେ, ଇଏ ଏପଟୁ ଏପଟୁ ଫିଡିଂ ଖାଲି। ମାନେ ମୁଁ ସେଇ ହିସାବରେ ହିଁ ଦେଖିବା ପାଇଁ ମତେ ପଡୁଛି। ଭାଇ, ଆଉ ମଝିରେ ବସିବିନି ବିଲକୁଲ।
ଧନ୍ୟବାଦ।
ଶ୍ରୀତମ ଭାଇଙ୍କର ଭାରି ମନ ଦୁଃଖ ଅଛି, ମନ ଖୁସି ବି ଅଛି, ଗୋଟେ ଅଲଗା ମିଜାଜରେ ଅଛନ୍ତି। ଭୂପିନ୍ଦର, ବାଲେଶ୍ୱର ଝିଅମାନେ ମଞ୍ଚରେ ଚାର ଚାନ୍ଦ ଲଗେଇଲେ ନା ନାଇଁ?
ବିଲକୁଲ ଭାବରେ ବହୁତ ବଢିଆ, ଏକଦମ ଚାର ଚାନ୍ଦ ଲଗେଇଦେଲେ। ମତେ ଲାଗୁଛି ସାତ ଆଠଟା ଚାନ୍ଦ ଲଗେଇଦେଲେ, କାରଣ ଚାର ଚାନ୍ଦ ସେମାନେ ଲଗେଇଲେ, ତିନି ଚାନ୍ଦ ଆପଣମାନେ ଲଗେଇଦେଲେ, ତ ସାତଟି ଚାନ୍ଦ ଏଇଠି ଲାଗିଲା। ବହୁତ ବଢିଆ। ଆଉ ବାଲେଶ୍ୱର ବହୁତ ଟ୍ୟାଲେଣ୍ଟେଡ, ଏତେ ସୁନ୍ଦର। ଆକ୍ଚୁଆଲି ଶ୍ରୀତମ ଫନ୍ ୱେରେ କହିଲେ, ବଟ୍ ସେ ଅନେଷ୍ଟ ତାଙ୍କ ଫିଡବ୍ୟାକ୍ ହେଉଛି ଯେ ଯିଏ ଆସୁଥିଲେ, ଆରେ ବା, ଇଏ ବି ବଢିଆ ଲାଗୁଛନ୍ତି। ଆଉ ଜଣେ ଆସିଲେ, ଆରେ ବା, ଇଏ, ଆରେ ବା, ଆରେ ବା ର ଫିଲ୍ଟା ସିଏ ବାଲେଶ୍ୱରରେ ଆମକୁ ମିଳିଲା। ତ ଜବରଦସ୍ତ ଟକ୍କର ହବ। ମତେ ତ ଦେଖାଯାଉଛି ସାରା ଓଡ଼ିଶା ଯେତେବେଳେ ବୁଲିକି ଆସିଲା ପରେ ଖାଣ୍ଟି ଓଡ଼ିଆ ଝିଅ ଯେତେବେଳେ ଆଗକୁ ସମସ୍ତଙ୍କୁ ନେଇକରି ଯେତେବେଳେ ମାନେ ଏକାଠି କରାହବ, ମାଡ଼ କ'ଣ ସବୁ ହବ ଭଗବାନଙ୍କୁ ଜଣା।
ଟକ୍କର ପୁରା ଜୋର କି
ମାନେ
ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
Thank you.
ଯେମିତି ସମସ୍ତେ କହିସାରିଲେଣି କି ବାଲେଶ୍ୱରରୁ ବହୁତ କିଛି ପ୍ରତିଭାଙ୍କୁ, ବହୁତ କିଛି ସ୍ମୃତିକୁ, ବହୁତ କିଛି ଅନୁଭୂତିକୁ ନେଇକି ଆମେ ଯାଉଛୁ ଆପଣଙ୍କ ପାଖକୁ। ତ till then stay tuned and keep watching ଖାଣ୍ଟି ଓଡ଼ିଆ ଝିଅ, powered by Madhukunj number 1 Agarbatti, supported by Balaji Coconut Oil, jewellery partner Senco Gold and Diamonds. ପୁଣି ଥରେ ଭେଟିବା ଗୋଟେ ନୂଆ ଅଧ୍ୟାୟରେ, କିନ୍ତୁ ସେଇ ବାଲେଶ୍ୱରୀ ସୁନ୍ଦରୀଙ୍କ ସହିତ। Till then take care, keep smiling and love you all.